ମଲ୍ଲିକା, ଜଲେବି ତିନି ଜଣ ଭିତରୁ କାହାର ବି ଫୋନ୍ ଲାଗୁନି। ମୁଁ ତ ବୁଝିପାରୁନି ସେମାନଙ୍କ ସହିତ କଣ୍ଟାକ୍ଟ କରିବି କେମିତି।
ଅପା, ଟିକେ ଧୈର୍ଯ୍ୟ ଧର। ଏମିତି ବ୍ୟସ୍ତ ହେଲେ କ'ଣ ଚଳିବ?
କେମିତି ଧୈର୍ଯ୍ୟ ଧରିବି ଶାଲିନୀ? ଆମ ଅନି କେଜାଣି ଏବେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ, ମୁଁ ତ କିଛି ବୁଝିପାରୁନି। ଏସବୁ କାହାର କାମ ହେଇଥିବ? କେତେ ଛୋଟ ପିଲା ଅନି, ଏତେ ଛୋଟ ପିଲା ସାଙ୍ଗରେ କାହାର ଶତ୍ରୁତା ଥାଇପାରେ?
ସମ୍ପର୍କୀୟମାନଙ୍କ କଥା ଛାଡ଼ ମେଘା, ଆମ ବିଜନେସରେ ଏମିତି କିଏ ଶତ୍ରୁ ନାହାନ୍ତି ଯିଏ ଏମିତି ହୀନ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବ। ମୁଁ ତ ବୁଝିପାରୁନି ଏମିତି କାମ କିଏ କରିପାରିବ।
ଶତ୍ରୁ କେବେ ବି ଦେଖାଣିଆ ହେଇ ବୁଲେନି। ଯଦି ତାର ପିଠି ପଛପଟୁ ଛୁରୀ ଭୁସିବାର ଥିବ, ତାହେଲେ ସିଏ ଆମକୁ ପିଠି ପଛରୁ ଛୁରୀ ଭୁସିବାକୁ ସୁଯୋଗ ଚାହିଁ ବସିଥିବ। ହଁ, ତାହେଲେ ଏଭଳି କାମ କରିବାକୁ ସେ କୁଣ୍ଠାବୋଧ କରିବ କାହିଁକି କୁହନ୍ତୁ?
ହଁ, ଏବେ ଅଂଶ ଆସିଲେ ହିଁ ପ୍ରକୃତ ସତ କଥା କ'ଣ ଜଣା ପଡ଼ିବ। ଅନିର କିଡନାପିଂ ପଛରେ କାହାର ହାତ ଅଛି?
ଅନି କେତେ ସରଳ ଆଉ ନିରୀହ। ଭଗବାନ କରନ୍ତୁ ସେ ବିଚରା ଭଲରେ ଥାଉ। ବଡ଼ ମା, ଯଦି ସେ କିଡନାପର ମାନେ ଟଙ୍କା ପାଇଁ ଅନିକୁ କିଡନାପ କରିଥିବେ, ତାହେଲେ ତ ଏବେ ସେମାନେ ଆମକୁ କଲ୍ କରି ଟଙ୍କା ମାଗିବା କଥା ନା?
ହେ ପ୍ରଭୁ, ବିଚରା ଅନିକୁ ରକ୍ଷା କର।
ମମ୍, ଆମେ ପାର୍ଟିରୁ ଚାଲି ଆସିବା କିଛି ଉଚିତ ହେଲାନି। ଯଦି ଆମେ ସେଠି ଅନିକୁ ଛାଡ଼ି ଦେଇ ଆସିନଥାନ୍ତେ, ତାହେଲେ ଏ କାମ କେବେ ବି ହେଇନଥାନ୍ତା।
ଆରେ, ଅନି ସେଠି ଏକା ଥିଲା ବା କୋଉଠି? ତା ପାଖରେ ତ ମଲ୍ଲିକା ଥିଲା। ଅପା ବି ମଲ୍ଲିକାକୁ ଅନିର ଦାୟିତ୍ୱ ଦେଇକି ଆସିଥିଲେ। ତ ପୁଣି ସେ ଅନିକୁ ଏକୁଟିଆ ଛାଡ଼ିଦେଲା କେମିତି, ଯୋଉଥିପାଇଁ କିଡନାପର ମାନେ ଅନିକୁ ଉଠେଇ ନେବା ପାଇଁ ସୁଯୋଗ ପାଇଲେ? ଅପା, ମଲ୍ଲିକା ଅନିର ମା ହେବାକୁ ଯାଉଛି, ତ ଏତେ ଦାୟିତ୍ୱହୀନ ସେ କେମିତି ହେଇପାରିଲା? ଆରେ, ପିଲା ତଳେ ପଡ଼ିଗଲେ କି ଖଣ୍ଡିଆ ଖାବରା ହେଇଗଲେ ଚଳିଥାନ୍ତା, କିନ୍ତୁ କିଡନାପିଂ! ଆରେ, ତାର ଏମିତି କି ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ଯୋଉଥିପାଇଁ ସେ ଅନିକୁ ଏକା ଛାଡ଼ି ଦେଇଥିଲା ସେଠି? ଆରେ, କିଡନାପର ମାନେ ତ ଆଉ ସମସ୍ତଙ୍କ ସାମ୍ନାରେ ଭିତରକୁ ପଶିକି ଅନିକୁ କିଡନାପ କରିନଥିବେ ନା? ମୁଁ ଗୋଟେ କଥା ବୁଝିପାରୁନି, ଅନି ବିନା ମଲ୍ଲିକାରେ ବାହାରକୁ ଗଲା କେମିତି?
ଓହୋ ଶାଲିନୀ, ମଲ୍ଲିକା ବିଷୟରେ ଏସବୁ କହିବା ପାଇଁ ଏଇଟା କ'ଣ ଠିକ୍ ସମୟ?
ଶାଲିନୀ, ସବୁବେଳେ ଏମିତି ମଲ୍ଲିକା ପଛରେ କାହିଁକି ପଡୁଛୁ ତୁ?
ଅପା, ତମେ ମୋ ଉପରେ ରାଗନି। ରାଗିବାର ଅଛି ତ ତମ ପ୍ରିୟ ଗେହ୍ଲି ବୋହୂ ମଲ୍ଲିକା ଉପରେ ରାଗ, ଯିଏକି କେବଳ ନାଁକୁ ମାତ୍ର ମା ହବାକୁ ଚାହୁଁଛି, କିନ୍ତୁ ମା ହବାର ଦାୟିତ୍ୱ ତୁଲେଇବାକୁ ଚାହୁଁନି।
ସେ କଥା ନୁହେଁ ଶାଲିନୀ।
ଅନି ପାଇଁ ଏତେ ବଡ଼ ପାର୍ଟି ତ ସିଏ ହିଁ ଆରେଞ୍ଜ କରିଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରି ସେ ମେଘାଙ୍କର ଜୀବନ ବି ବଞ୍ଚେଇଛି।
ଭାଇ, ଛୁଆମାନଙ୍କୁ ଆମେ ବି ପାଳିଛେ, କିନ୍ତୁ କାଇଁ ଏମିତି କଥା ତ ଆମ ସହିତ କେବେ ବି ହେଇନି। ଅପା ତ ପ୍ରଥମ ଥର ପାଇଁ ମଲ୍ଲିକାକୁ ଅନିର ଦାୟିତ୍ୱ ଦେଇକି ଆସିଥିଲେ, କିନ୍ତୁ ଶେଷରେ କ'ଣ ହେଲା? ତମମାନେ ମାନ କି ନ ମାନ, ମୁଁ କିନ୍ତୁ ଠିକ ବୁଝି ସାରିଛି। ଅନ୍ ସାଙ୍ଗରେ ମଲ୍ଲିକାର ବାହାଘର ଆଦୌ ଠିକ ନିଷ୍ପତ୍ତି ନୁହେଁ, କାରଣ ମଲ୍ଲିକା ଅନିର ମା ହବା ପାଇଁ କେବେ ବି ଯୋଗ୍ୟ ନୁହେଁ। ଏ କଥା ମୁଁ ଆଜି ନୁହଁ, ଆଗରୁ ବି କହି ଆସୁଛି ଆଉ ଏବେ ବି କହୁଛି, କିନ୍ତୁ ତମମାନେ ତ ମୋ କଥା ଶୁଣୁନ। ଆଉ ଦେଖ ଆଜି ଶେଷରେ ପରିଣାମ କ'ଣ ହେଲା।
ଅଂଶ, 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 ଇଏ ସବୁ କ'ଣ? ବାବା, ତୁ ଠିକ ଅଛୁ ନା? ହଁ, କିଛି କହୁନୁ କାହିଁକି? ଅଂଶ, ଅନି କୁଆଡ଼େ ଗଲା?
ତୁ କିଛି କହୁନୁ କାହିଁକି ଅଂଶ? ଅନି କୁଆଡ଼େ ଗଲା? ଆରେ କେମିତି ଅବସ୍ଥାରେ ଅଛି ସେ? ତାର କିଛି ଖବର ମିଳିଲା?
ଜଣା ନାହିଁ ଆମ ଛୁଆ ଏବେ କୋଉଠି ଅଛି, କେମିତି ଅବସ୍ଥାରେ ଅଛି କେଜାଣି। ହଂସ, ଆଜି ମୁଁ ସେଠି ଥାନ୍ତି କି ହେଲେ ତାହେଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ସେଠି ଥିଲେ ଆମ ଅନି ଦେହରେ କାହାକୁ ହାତ ଲଗେଇବାକୁ ଦେଇନଥାନ୍ତି। ଦରକାର ପଡ଼ିଥିଲେ ମୁଁ ମୋ ନିଜ ଜୀବନକୁ ବାଜି ଲଗେଇକି ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିଥାନ୍ତି। ହଁ।
ସେସବୁ ଏବେ ଆଉ ଦରକାର ନାହିଁ ସାନମା, କାରଣ ଅନିକୁ ସବୁ ବିପଦରୁ ବଞ୍ଚେଇବା ପାଇଁ ତା ମା ତା ପାଖରେ ଢାଲ ହେଇ ଠିଆ ହେଇ ସାରିଛି।
ଅନି!
କ'ଣ ହେଲା ଭାଉଜ, ତମେ ଠିକ ଅଛ ତ? କ'ଣ ହେଇଛି ତମର?
ଦିବ୍ୟା,
ଦିବ୍ୟା, ମତେ ଲାଗିଲା ଯେମିତି ଅନ୍ୟ କିଛି ଗୋଟେ ବହୁତ ବହୁତ ବଡ଼ ବିପଦରେ ପଡ଼ିଛି।
ଭାଉଜ, ଲାଗୁଛି ତମେ ଅନିଙ୍କ ବାପାଙ୍କ ବାହାଘର ନେଇ ଆଉ ଅନିର ଭବିଷ୍ୟତକୁ ନେଇ ତମେ ବହୁତ ବ୍ୟସ୍ତ ହୋଇପଡ଼ିଛ। ସେଥିପାଇଁ ତମ ମନକୁ ବାର ବାର ଏ କଥା ଆସୁଛି। ଆଉ ଏବେ ତ ତମେ ସ୍ୱପ୍ନ ବି ଦେଖିବା ଆରମ୍ଭ କଲଣି।
ହଁ, ବୋଧେ ତମେ ଠିକ କହୁଛ।
ମାମା,
ଆନ୍ୟା,
ଆନ୍ୟା, ଆନ୍ୟା, ମା, ତୋର ହେଇଛି କ'ଣ? ହଁ, ତୋ ଦେହ ହାତ ସାରା ଏମିତି ଛୋଟ ଛୋଟ ଖଣ୍ଡିଆ ଖାବରା କେମିତି ହେଲା? କ'ଣ ହେଇଛି ମା, କିଛି ତ କହ। ଏସବୁ ହେଲା କେମିତି?
ଆନ୍ୟା, କ'ଣ ହେଇଛି ତମର? ସେଠି କିଛି ପ୍ରୋବ୍ଲେମ୍ ହେଇଥିଲା କି? ହଁ ଭାଉଜ, ଆଗେ ଟିକେ ଆନ୍ୟାକୁ ଶାନ୍ତିରେ ବସିବାକୁ ଦିଅ। ଛୁଆଟା ବହୁତ ଥକିଲା ଭଳି ଦେଖାଯାଉଛନ୍ତି। ଚାଲ ଆନ୍ୟା, ଆନ୍ୟା ଆସ।
ଆନ୍ୟା, ଆମା ଆସେ, ଏଠି ବ। ଆନ୍ୟା, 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 ତୋର ଏ ଅବସ୍ଥା ଦେଖିକି ମତେ ବହୁତ ବ୍ୟସ୍ତ ଲାଗୁଛି। କ'ଣ ହେଇଥିଲା ତ କହ। କ'ଣ ହେଇଥିଲା ଧନ?
ମାମା, ଆମେ ଅନିର ପାର୍ଟିକୁ ବହୁତ ଏନ୍ଜୟ କରୁଥିଲୁ।
ପିଲାମାନେ, ଏବେ ଆମେ ଚାଲ ହାଇଡ୍ ଆଣ୍ଡ ସିକ୍ ଗେମ୍ ଖେଳିବା।
Hide and seek! ଇଏ ତ ଅନିର ଚଷମା। ଏ ଚଷମା ଏଠି ପଡ଼ିଛି, ତାହେଲେ ପୁଣି ଅନି ଗଲା କୁଆଡ଼େ? ଛାଡ଼ ମୋ ସାଙ୍ଗ ଅନିକୁ, ଛାଡ଼, ଛାଡ଼ ମୋ ସାଙ୍ଗ ଅନିକୁ।
ମୋ ପୁଅକୁ କିଡନାପ କରିନେବା ପାଇଁ ତମ ଦି ଜଣଙ୍କର ସାହସ କେମିତି ହେଲା?
ଆନ୍ୟା, ଆନ୍ୟା ମୋ ଝିଅ, ତୁ ଅନିର ଜୀବନ ବଞ୍ଚେଇ ଦେଲୁ।
ଯା ହଉ ଆନ୍ୟା, ତମେ ଆଜି ବହୁତ ସାହସ ଦେଖେଇଲ ମା। ଆଚ୍ଛା, ତମେ ଏଠିକି ଆସିଲ କେମିତି?
ସେ ଯୋଉ ଟ୍ରଷ୍ଟି ମ୍ୟାମଙ୍କ ସାଙ୍ଗରେ ଯୋଉ ଆଣ୍ଟି ସେଦିନ ଆସିନଥିଲେ, ସିଏ ମୋତେ ଆମ ଘରେ ଛାଡ଼ି ଦେଇକି ଗଲେ।
ଆନ୍ୟା, ସତରେ ତୁ ମୋର ବହୁତ ସାହସୀ ଝିଅ। ଆଜି ତୁ ଯାହା ବି କଲୁ ସେଥିପାଇଁ ମୋତେ ତୋ ଲାଗି ବହୁତ ଗର୍ବ ଲାଗୁଛି, ବହୁତ ଗର୍ବ ଲାଗୁଛି। ଆନ୍ୟା, ମା, ଅନି ଠିକ ଅଛି ନା? ତା ଦେହରେ ବେଶୀ ଖଣ୍ଡିଆ ଖାବରା ହେଇନି ତ?
ନା, ସେ ଠିକ ଅଛି। କିନ୍ତୁ ମାମା, ଆମେ ଯେତିକି ସେ ଟ୍ରଷ୍ଟି ମ୍ୟାମ୍କୁ ଖରାପ ଭାବିଥିଲେ, ସେ ସେତିକି ଖରାପ ନୁହନ୍ତି। ସିଏ ବି ଆଜି ଅନିକୁ ବଞ୍ଚେଇଲେ ମାମା। ତାଙ୍କ ଦେହରେ ବି ଖଣ୍ଡିଆ ଲାଗିଛି, ସେ କିନ୍ତୁ ଡରି ନାହାନ୍ତି। ବୋଧେ ମୁଁ ଭୁଲ ଭାବିଥିଲି, ସେ ଅନିକୁ ଟିକେ ବି ଭଲ ପାଆନ୍ତିନି। ଯଦି ସେ ସତରେ ଅନିକୁ ଭଲ ପାଉନଥାନ୍ତେ, ତାହେଲେ ଅନି ପାଇଁ ସେ ବ୍ୟାଡ୍ ଅଙ୍କଲଙ୍କ ସହିତ କେବେ ବି ଫାଇଟ୍ କରିନଥାନ୍ତେ।
ଅନି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅନିର କିଛି ବି ହେଇନି, ଠିକ ଅଛି ସିଏ।
କେମିତି ଅଛୁ ଅନି? ତୁ ଠିକ ଅଛୁ ତ?
ଆ ବାବା ଆ।
ଅପା, ଅନି ଦେହ ହାତରେ ଛୋଟ ଛୋଟ ଆଘାତ ଲାଗିଛି, ତାକୁ ମତେ ଦିଅ, ମୁଁ ତା ଦେହରେ ଅଏଣ୍ଟମେଣ୍ଟ ଲଗେଇ ଦଉଛି। ଏବେ ତୁ ଡରନି ଅନି, ତୁ ଏବେ ପୁରାପୁରି ସୁରକ୍ଷିତ ଅଛୁ। ଆମ ପାଖରେ ଆସି ପହଞ୍ଚି ଗଲୁଣି ନା, ଏବେ ଆଉ ତୋର କେହି କିଛି କରିପାରିବେନି।
ମଲ୍ଲିକା, ତୋର କିଛି ହେଇନି ନା? ତୋ ଦେହରେ କୋଉଠି ଆଘାତ ଲାଗିନି ତ?
ମୁଁ ଠିକ୍ ଅଛି ମା, ଆପଣ ମୋ କଥା ଚିନ୍ତା କରନ୍ତୁନି। ବାସ୍ ଅନିକୁ ସେମାନଙ୍କ ପାଖରୁ ବଞ୍ଚେଇ ନେଇ ଆସିଲି, ମୋ ପାଇଁ ଏଇଟା ବହୁତ ବଡ଼ କଥା।
କିଛି ହେଇନି ବୋଲି କହିଲେ କେମିତି ହବ? ହଁ, ଚାଲ ମୋ ସାଙ୍ଗରେ ଚାଲ ପରା କହିଲି, ଚାଲେ।
ଏସବୁ କେମିତି ହେଲା ଅଂଶ? ଆମେ ତ ଜାଣିଥିଲୁ ଅନିର କିଡନାପ ହେଇସାରିଛି, ତ ତୁ ପୁଣି ଅନିକୁ କେମିତି ବଞ୍ଚେଇଲୁ?
ସାନମା, ମୁଁ ତ କେବଳ ନିମିତ୍ତ ମାତ୍ର। ଏଥର ବି ମଲ୍ଲିକା ତାଙ୍କ ଜୀବନକୁ ବାଜିରେ ଲଗେଇକି ଗୁଣ୍ଡାମାନଙ୍କ କବଳରୁ ଡରି ନ ଯାଇ ଅନିକୁ ମୁକୁଳେଇ ପାରିଛନ୍ତି। ମଲ୍ଲିକା ଆଜି ପୁଣି ଥରେ ଏ ପରିବାରକୁ ରକ୍ଷା କରିଛନ୍ତି ସାନମା। ତାଙ୍କ ବୋହୂ ହବାର ଉଚିତ କର୍ତ୍ତବ୍ୟ ତୁଲେଇଛନ୍ତି।
ଅଂଶ, ତମେମାନେ ଅନିକୁ କେମିତି ବଞ୍ଚେଇଲ? ପୁରା ଘଟଣା ତ କହ।
ବାବା, ଅନିର କିଡନାପ ହବା କଥା ମୁଁ ବି ଜାଣିନଥିଲି। ପ୍ରଥମେ ମଲ୍ଲିକା ଏକଥା ଜାଣିଥିଲେ, ଆଉ ତାପରେ ସିଏ ସେଠି ପହଞ୍ଚିକି। ବାବା, ମଲ୍ଲିକା ଖୁବ୍ ସାହସର ସହିତ ଆଜି ସେ କିଡନାପର ମାନଙ୍କର ସାମ୍ନା କରିଛନ୍ତି। ତାଙ୍କ ଦେହରେ କିଛି ଆଘାତ ଲାଗିଛି ସତ, କିନ୍ତୁ ସେ ବିଲକୁଲ ବି ଡରି ଯାଇନାହାନ୍ତି। ସେ ଗୁଣ୍ଡାମାନଙ୍କୁ ସାମ୍ନା କରିକି ଅନିକୁ ମୁକୁଳେଇ ପାରିଛନ୍ତି। ଅନିକୁ ବଞ୍ଚେଇବା ପାଇଁ ସେ ଶେଷ ପର୍ଯ୍ୟନ୍ତ ତାଙ୍କ କର୍ତ୍ତବ୍ୟ ତୁଲେଇଛନ୍ତି ବାବା। ଆଉ ସେଇଥି ଯୋଗୁଁ ମୋତେ ତାଙ୍କ ପାଇଁ ବହୁତ ଗର୍ବ ଲାଗୁଛି।
ମଲ୍ଲିକା ବୋହୂ, ସତକୁ ସତ ତୁ ତ ଆଜି ବହୁତ ବଡ଼ ଚମତ୍କାର କରିକି ଦେଖେଇଦେଲୁ। ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ଏଥର ଅନିର ଦାୟିତ୍ୱ ନେଇପାରିବୁ।
ଏଇ 2 ମିନିଟ୍ ଆଗରୁ ମଲ୍ଲିକା ନାଁରେ ତୁ କେତେ କ'ଣ କହୁଥିଲୁ ଶାଲିନୀ? ହଁ, କିନ୍ତୁ ସେ ମଲ୍ଲିକା ବୋହୂ ହିଁ ପ୍ରମାଣ କରିଦେଲା ଅନିର ତାଠୁ ଭଲ ମା ଆଉ କେହି ବି ହେଇପାରିବେନି। Thank you Mallika, ସେଦିନ ତୁ ମତେ ବଞ୍ଚେଇଲୁ, ଆଉ ଆଜି ନିଜ ଜୀବନକୁ ବାଜି ଲଗେଇ ତୁ ଅନିକୁ ବି ବଞ୍ଚେଇଛୁ। ତୋର ଏଇ ଋଣ ଆମେ ସାରା ଜୀବନ ଶୁଝିପାରିବୁନି।
କ'ଣ ହେଲା ସାନମା? ଯେମିତି ଆପଣ ଭାବିଥିଲେ କ'ଣ ସେମିତି ହେଲାନି?
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମାନେ ଆପଣ ତ ଭାବିଥିବେ ନିଶ୍ଚୟ ଯେ ଅନି ସହିତ ଯାହା ଯାହା ହେଲା ସେ ସବୁର ଦୋଷ ଆପଣ ମୋ ମୁଣ୍ଡରେ ଲଦି ଦେଇ ଅଂଶଙ୍କ ସହିତ ମୋ ବାହାଘରକୁ କ୍ୟାନସଲ୍ କରେଇଦେବେ, ଏଇଆ ଭାବିଥିଲେ ନା ଆପଣ? କିନ୍ତୁ ଆପଣଙ୍କ ଭାବନା ତ କାମ ଦେଲାନି। ସରି ସାନମା, ଏ ଖୁସି ଆପଣଙ୍କୁ ଏବେ ନୁହେଁ ବରଂ କେବେ ବି ମିଳିବନି।